ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଅନ୍ତର୍ଗତ ଲାଞ୍ଜି ଗ୍ରାମ ପଞ୍ଚାୟତର ମନ୍ତ୍ରୀ ତରାଇ ଏକ ରାଜସ୍ୱ ଗ୍ରାମ। ଗ୍ରାମରେ ରହନ୍ତି କୃଷ୍ଣ ଦୁରିଆଙ୍କ ପରିବାର। କୃଷ୍ଣ ଦୁରିଆ ତିନି ପୁଅ ଓ ତାଙ୍କ ସ୍ତ୍ରୀକୁ ନେଇ ସୁରୁଖୁରୁରେ ପରିବାର ପ୍ରତିପୋଷଣ କରି ଆସୁଥିଲେ। ହେଲେ ହଠାତ୍ ଗତ ଅକ୍ଟୋବରର 2 ତାରିଖ 2020 ମସିହା ଦିନ ତାଙ୍କର ପରିବାର ଉପରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଏଭଳି ପବିତ୍ର ଗାନ୍ଧୀ ଜୟନ୍ତୀ ଦିବସରେ କିଶୋର କୁମାର ଦୁରିଆ ତାଙ୍କ ସାଥୀ ବିନୋଦ ବାଗଙ୍କ ସହିତ ଏକ ମୋଟର ସାଇକେଲ ମାଧ୍ୟମରେ ନିଜ ଗାଁ ପଟରୁ ପୋଷାକ ସିଲାଇ କରିବା ପାଇଁ ଯାଉଥିବା ବେଳେ ଭୀମାଖୋଲ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ମୁରଲୀ ପୋଡ଼ଙ୍କ OD 26 A 4244 pickup ଗାଡ଼ି ମୁହାଁମୁହିଁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ଦୁଇ ଜଣ ବାଇକ୍ ଚାଳକ ଛିଟିକି ପଡ଼ିଥିଲେ। ଏହି ଖବର ପାଇଲା ପରେ ପରିବାର ଲୋକେ ଉଦ୍ଧାର କରି ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ପରୀକ୍ଷା କରିବା ପରେ କିଶୋରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ନୂଆପଡ଼ାରୁ ବୁର୍ଲା ସ୍ଥାନାନ୍ତରଣ କରିଥିଲେ। ସୂଚନାଯୋଗ୍ୟ ଯେ କିଶୋରଙ୍କ ବାମ ଗୋଡ଼ ଗଭୀର ଆଘାତ ଲାଗିବା ସହିତ ଆଣ୍ଠୁର ଅସ୍ଥି ସମ୍ପୂର୍ଣ୍ଣ ବାହାରି ଯାଇଥିଲା। ସେଠାରେ ତାଙ୍କର ଅସ୍ଥି ଏବଂ ଚର୍ମ ପ୍ରତିରୋପଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଠିକ୍ ନ ହେବାରୁ ରାୟପୁରକୁ ମଧ୍ୟ ନିଆଯାଇଥିଲା। ପୁଣି ଥରେ ଅସ୍ତ୍ରୋପଚାର କରିଥିଲେ। ଏଭଳି ବାରମ୍ବାର ଅସ୍ତ୍ରୋପଚାର ଫଳରେ ହାରାହାରି 15 ଲକ୍ଷରୁ 17 ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ବଶାନ୍ତ ହୋଇପଡ଼ିଛନ୍ତି। ତଥାପି ମଧ୍ୟ କିଶୋର ଚାଲି ବୁଲି ପାରୁନାହାନ୍ତି। ଏ ସମ୍ପର୍କରେ ଖଡ଼ିଆଳ ଥାନା ଓ ନୂଆପଡ଼ା କୋର୍ଟରେ ମଧ୍ୟ ମାମଲା ରୁଜୁ କରିଛନ୍ତି। ସମ୍ପୃକ୍ତ ଗାଡ଼ି ମାଲିକ ମୁରଲୀ ପୋଡ଼ ଆର୍ଥିକ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏ ଟଙ୍କାଟିଏ ଦେଇନାହାନ୍ତି। ବର୍ତ୍ତମାନ ସ୍ଥିତିରେ କିଶୋରଙ୍କର ଆଣ୍ଠୁରେ ଅସ୍ଥି ପ୍ରତିରୋପଣ ପାଇଁ 3 ଲକ୍ଷ ଟଙ୍କାର ଆବଶ୍ୟକତା ହେଉଥିବାର ପରିବାରବର୍ଗ ଜାଣି ନିଃସହାୟ ହୋଇପଡ଼ିଛନ୍ତି। କିଶୋର ଜଣେ ହରିଜନ ଛାତ୍ର ହୋଇଥିବା ସହିତ ଭବିଷ୍ୟତରେ ଜଣେ ସୈନିକ ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ହେଲେ ସ୍ୱପ୍ନ ଧୂଳିସାତ ହୋଇସାରିଛି। ସରକାରୀ ସହାୟତା କହିଲେ ଭିନ୍ନକ୍ଷମ ଭତ୍ତା ସ୍ୱରୂପ 500 ଟଙ୍କା ସହାୟତା ମିଳୁଛି। ତାଙ୍କର ଉନ୍ନତ ମାନର ଚିକିତ୍ସା ପାଇଁ ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନ ସରକାରଙ୍କୁ ଆକୁଳ ନିବେଦନ କରୁଛନ୍ତି। କେବେ ଦୃଷ୍ଟି ପଡ଼ିବ ସରକାରଙ୍କର?
ମୁଇଁ କିଶୋର ଦୁରିଆର ମା ହେ। ମୋର୍ ଛୁଆ ଯେନ୍ ଦିନୁ ଆକ୍ସିଡେଣ୍ଟ ହେଲା, କେତେ କେତେ ଟଙ୍କା ପଇସା ଖର୍ଚ୍ଚା କରି ଦେଖିଲୁ, ମୋର୍ ଛୁଆ ଭଲ୍ ନି ହେବା। ହେତ୍କି ଟଙ୍କା ଖର୍ଚ୍ଚା କରି ମୋର୍ ଛୁଆ ଭଲ୍ ହେଇଥିଲେ ଗୋଟେ ମୋର୍ ଲାଭ ଦେଇଥିତା ବି। ଦେଖ, ପଢ଼ା ପିଲା ମାଟ୍ରିକ୍ ପଢ଼ିଥିଲା। ପଢ଼ା ବେଲେ ସେ ଏ ମା, ମୁଇଁ ପାଠ୍ ପଢ଼୍ମି ଆର୍ ମୁଇଁ ଆର୍ମିତି ଯିମି ବୋଲେ। ମୁଇଁ ଏତେ ଟଙ୍କା ଖର୍ଚ୍ଚ, ମୋର୍ ଜମିନ୍ ବାଡ଼ି ଘର୍ ଦ୍ୱାର୍ ଯେତେ ମୋର୍ ଲୋକ୍ ବାକେ ଲୋକେ ବାକେ ଗାଁ ଲୋକେ ଟଙ୍କା ଆନିଛେଁ, ହେତେ ଟଙ୍କା ଖର୍ଚ୍ଚା କରି ମୋର୍ କିଶୋର ବନେଇ ହେଇଥିଲେ ପାଠ୍ ଦ୍ୱାର ବି ବସିଥିତା ବି। ମୁଇଁ ମା ବୁଆର୍ ଜୀବନ୍ ଅଛି ବନସୁନ ହଗି ଗଲେ, ମୁତି ଗଲେ, ଘରେ ପାଏନ୍ ଆନୁଛେଁ ଗଦଉଛେ। ମୁଇଁ ଯଦି ମରି ଆଜି ଗଲି, ମୋର୍ ଛୁଆ ମୋର୍ ମଲା ସଙ୍ଗେ ମରିଯିବା। ମାତ୍ର ଆକ୍ସିଡେଣ୍ଟ ହେଲା ବି ଛାଡ଼ି ପଡ଼ବି, ମୁଗଲି ପଡ଼ବି ଅନେକ ନି କି ଗଭର୍ଣ୍ଣମେଣ୍ଟ ବି ଶୁଣୁଛେ ନି। ହେ 500 ଟଙ୍କା ଗୋଟେ ଭତ୍ତା ମିଲୁଛେ। ମୋର୍ ଛୁଆ ମା ବୁଆ ଥିବା ତକ୍ ସବୁ ସୁବିଧା ହେବା। ମା ମରିଗଲେ କୁକୁର ବି କେନ୍ ଭୟ ବହୁତ ଶୁଣୁଛ। କେନ୍ ପାଠ ଗୋଟେ କି ସାର୍ଟ ଗୋଟେ ପଢ଼ମି ଆର୍ ମୁଇଁ ବଡ଼ ଲୋକ୍ ହେମି ବୋଲି ମୋର୍ ଛୁଆ ଭାବିଥିଲା। କିଛି ତି ମୋର୍ ଛୁଆ ନି ହେଲା, ପଡ଼ଲାଟା ପଡ଼ିଛେ।
ଏବେ ଆପଣ କେଁ ବୋଲୁଛନ୍? ସରକାର ପାଖେ କାଣା ଗୁହାରି କରୁଛନ୍?
ସରକାରକେ ମୁଇଁ କେଁ ବଲବି ବୁଆ, ମୋର୍ ଛୁଆର୍ ଦୁଃଖ ବୁଝବେ, ମୋର୍ ଗୁହାର୍ ଶୁନବେ ନା। ମୁଇଁ କେଁ କଥା କହେବି? ମୋର୍ ଗୁହାର୍ ଶୁନବେ। ମୋର୍ ଏତେ ଏତେ ଟଙ୍କା ଖର୍ଚ୍ଚା ହେଲା ନା। ମୁଇଁ ଗରିବ ଲୋକ୍, ମୋର୍ ଖାଏବାକେ ବି ନି, କିଛି ନି ବୋଲେ ଗଭର୍ଣ୍ଣମେଣ୍ଟ ଚଉଲ୍ ଦଉଛେ ବୋଲି ଖାଏବାକେ ଯେତେ ଥିଲା ଧ୍ୱଂସ କରିଦେଲି। ତେନେ ବି ମୋର୍ ଛୁଆ ଶୋଇଲା ଖାଟେ ଶୋଇଛେ ନା, କେନେ ଯେଇ ପାରବାନି, ଆସି ପାରବାନି। ଦେଖୁଛେଁ ଆର୍ ହଦରି ହଦରି ଖଦରି ଖଦରି।
ମୋର୍ ନାଁ କିଶୋର ଦୁରିଆ, ଥାନା ଖଡ଼ିଆର, ଗ୍ରାମ ମନ୍ତ୍ରୀତରାଇ। 2 ଅକ୍ଟୋବର 2020ରେ ଆମେ ଟେଲର୍ ଦୋକାନ ଯାଇଥିଲୁ କପଡ଼ା ସିଲାବାକେ। ବାଟରେ ଯାଉଥିଲୁ ମୋର୍ ସାଙ୍ଗେ ବିନୋଦ ବାଗ ଆର୍ ମୁଇଁ। ସେନୁ ଭୀମାଖୋଲ ଛକ ପାଖେ ମୁରଲୀପୁରର ପିକଅପ୍ ଆସିକି ଆମକୁ ମାରିଦେଲା। ତା ପଛେ ମାରିଦେଲା ପରେ ଘଣ୍ଟେ ଗଲା ପରେ ଗୋଟେ ଲୋକ ଆସିକି ପଚରାଲା, ଆମ ନମ୍ବର ଦେଲି ଆମ ଘରର, ସେ ଆମ ଘରକୁ ଫୋନ୍ କରିଦେଲା। ଘର ବାଲେ ପହଞ୍ଚିଲେ, ସେନୁ ହସ୍ପିଟାଲ ନେଲେ। ହସ୍ପିଟାଲ ନେଲା ପରେ ଖଡ଼ିଆର ହସ୍ପିଟାଲ ବନେନି ହେଇଛେ, ନୂଆପଡ଼ା ହସ୍ପିଟାଲ। ନୂଆପଡ଼ା ହସ୍ପିଟାଲ ଫେର୍ ବନେନି ହେଲା ବୁର୍ଲା ନେଲେ।
ବୁର୍ଲାରେ କାଣା ଚିକିତ୍ସା ହେଲା ଆପଣଙ୍କର?
ବୁର୍ଲାରେ ମୋର ଅପରେସନ୍ କରାଗଲା।
ଅପରେସନରେ କାଣା କାଣା ଆପଣଙ୍କର ଲାଗିଥିଲା ଗୋଡ଼ରେ?
ଆଉ ଅପରେସନ୍ରେ ଚାରିଟା ରଡ଼୍ ଲାଗିଥିଲା, ଷ୍ଟିଲ୍ର ରଡ଼୍ ମାନେ। ସେ ଅପରେସନ୍ରେ ମୋତେ ଫିର୍ ବି ଠିକ୍ ନାଇଁ ହୋଇ।
ଭାଇ, ତୁମର ପଢ଼ାପଢ଼ି କେତେ?
ମୁଇଁ ମେଟ୍ରିକ୍ ପାସ୍।
ଆଗ୍କେ ପଢ଼ବାର୍ ସ୍ୱପ୍ନ ଅଛି?
+2 କରବାର୍ ସ୍ୱପ୍ନ ଥିଲା, ହେଲେ ସେଟା ବି ଏବେ ଝାଡ଼ା ପରିସ୍ରା ବି ନି ଯାବା, +2 କେନ୍ ବାଟନୁ କରବି?
ସାର୍, ମୋର୍ କିଶୋରର ବାପା ମୁଇଁ, ମୋର୍ ନାଁ କୃଷ୍ଣ ଦୁରିଆ ସାର୍, ଖରିଆର ବ୍ଲକ୍ ମୋର୍। ସାର୍, 2020 ଅକ୍ଟୋବର 2ରେ ମୋର୍ ପିଲାର ଆକ୍ସିଡେଣ୍ଟ ହେଇଥିଲା ସାର୍, ଡୁଆଝର ବିଭାଗ ଛକରେ। ମୁରଲୀପୁରର ପିକଅପ୍ ସାର୍ ମୋର୍ ପିଲାକୁ ଜବରଦସ୍ତ ମାରିଦେଲା। ମାରିଦେଲା ପରେ ସାର୍, ସେନୁ ଆମେ ପିଲାକୁ ଆମ୍ବୁଲାନ୍ସରେ ନେଇଗଲୁ। ତାପରେ ଏବାଟକେ ତାହାକୁ ଆମେ ଯାଇକରି କହିଲୁ କିଛି ଗୋଟେ ଖର୍ଚ୍ଚ ବର୍ଚ୍ଚ ବୁଝ ବୋଲିକରି। ନେଇ ବୁଝିଲା ପରେ ସାର୍, ଥାନାରେ କେସ୍ ମଧ୍ୟ ଦେଲୁ। ଥାନାରେ କେସ୍ ଦେଲୁ ସାର୍, ତାହା କିନ୍ତୁ ତାର ପିକଅପ୍ର ଇନ୍ସୁରାନ୍ସ ନାହିଁ ନା ଲାଇସେନ୍ସ ନାହିଁ ନା କାଗଜପତ୍ର କିଛି ନାହିଁ, କିନ୍ତୁ ତାର ପିକଅପ୍ ଥାନା ବାଲେ ଛାଣିଦେଲେ ସାର୍, କିନ୍ତୁ ଆମର କଥା କିଛି ନି ବୁଝି। ତାପରେ ସାର୍, ଆମେ ସେନୁ କୋର୍ଟରେ ମଧ୍ୟ କେସ୍ ଚାଲିছে ସାର୍, ନୂଆପଡ଼ା ଜଜ୍ କୋର୍ଟରେ।
ଆପଣଙ୍କର ପୁଅର ଯେନ୍ ଅସୁବିଧା ହେଇଛେ, କାଣା କାଣା ଆପଣଙ୍କର ପୁଅର ଅପରେସନ୍ ହେଇଛେ ଆଉ କେତେ ଟଙ୍କା ଖର୍ଚ୍ଚ ହେଲା?
ଆଜ୍ଞା। ମୋର୍ ପୁଅର ସାର୍ ତିନି ବୁର୍ଲା, ତାପରେ ରାୟପୁର, ଏନ୍ତା ନେଇ ନେଇକରି ସାର୍ ମୋର 17-18 ଲାଖ ଟଙ୍କା ମୋର ଖର୍ଚ୍ଚ ହେଇଗଲା। ଜମି ବାଡ଼ି ସୁନା ତାମାନେ ଯାହା ଥିଲା ଛେଲି ଗାଈ ବାଛୁରୀ ସବୁ ସତ୍ୟାନାଶ ହେଇଗଲା ସାର୍। ଏବେ ମଧ୍ୟ ତାର ସେ ଚକରି ଲାଗ୍ବା ପାଇଁ ସାର୍ ଆଠୁର, ସେଥିପାଇଁ 3 ଲକ୍ଷ ଟଙ୍କା ବି ମୋତେ ଜରୁରତ ପଡ଼ୁଛି। କିନ୍ ଆଡ଼ୁ ମୁଇଁ ପାଇବି? ଏଥିଲାଗି ପିଲା ମାଟ୍ରିକ ବି ପାସ୍ କଲା ସାର୍, ତାହାକୁ ପଢ଼ାବାର୍ ଲାଗି ମୋର କିଛି ଉପାୟ ଥିଲା। ସେ ତ ଖଟରୁ ଉଠି ନି ପାରବାର୍ ସାର୍, ଆର୍ କେନ୍ ମୁଇଁ ତାହାକୁ ପଢ଼େଇ ହେଲେ ପାରବି ସାର୍? ସେଥିର୍ଲାଗି ପିଲାକୁ ଚକରି ଲଗାବା ପାଇଁ ସାର୍, ଏଥିର୍ଲାଗି ଗୋଟେ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ଗୋଟେ ମୋତେ ସହାୟତା ମିଳିଲେ ପିଲାର ଚକରି ହେଲେ ଲଗେଇ କରି ପିଲାକୁ ପାଠ ପୁଠା ପଢ଼ାବି ବୋଲିକରି ମୋର ଗୋଟେ ଆଶା ବିଶ୍ୱାସ ପ୍ରଭୁ ମୋ ଗଭର୍ଣ୍ଣମେଣ୍ଟକେ ମାଗୁଛି।
ଏଇ ମୋର୍ ନାଁ ଧନେଶ୍ୱର ସଗରିଆ, ନାମ ଗାଁ ନାମ ମଜବୁତ ରାଇ, ପଞ୍ଚାୟତ ଲାଞ୍ଜି, ଥାନା ଖରିଆର। ଇ କିଶୋର ଦୁରିଆ ଆଜ୍ଞା ଯେନ୍ ଆକ୍ସିଡେଣ୍ଟ ହେଲା, ତାର୍ 8 ଇଞ୍ଚି ହାଡ଼ି ନି ଅଲଗା ଅଲଗା ଛିଟକି ଯିବାରୁ ତାର୍ ବାପା ମା ଘରେ ନେଇ ରହିପାରବାର୍ ନା। ସେମାନେ ନୂଆପଡ଼ା ବୁର୍ଲା ହେଇ ହେଇ କରି ତାଙ୍କର ବହୁତ 17-18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା ନା। କିନ୍ତୁ ଗଭର୍ଣ୍ଣମେଣ୍ଟରୁ କିଛି ଗୋଟେ ବି ତ ସହଯୋଗ କରବାର୍ କଥା। ସେମାନେ ସୁବିଧା କିଛି ଗଭର୍ଣ୍ଣମେଣ୍ଟରୁ ପାଇଲେ ତ କିଛି ଗୋଟେ ବି ସେମାନେ ରହିପାରିବେ କି? ଗଭର୍ଣ୍ଣମେଣ୍ଟ କିଛି ସହଯୋଗ କରବାର୍ ଅଧିକାର ଅଛି କି ନି ଯେ ଏଇଟା କେନ୍ତା କରାଯିବା ଆଜ୍ଞା? କି ନି ହେଲେ ସେମାନେ ଘରେ ବି ରହିବାର ତାଙ୍କର କ୍ଷମତା ନେଇ ନା, ଖାଲି ହସ୍ପିଟାଲରେ ତ ବର୍ଷ କଟି ଯାଉଛେ, 2-2.5 ବର୍ଷ ହେଇଗଲା ନା। ତାପରେ ଗଭର୍ଣ୍ଣମେଣ୍ଟ ଗୋଟେ କିଛି ବି ସହଯୋଗ କରୁ ଯେ ସେ ପିଲା ଏତେ ତାର୍ ପାଠ ସାଠ ପଢ଼ୁଥିଲା, ଅନ୍ୟ କେରାପଦରରେ ରହିକରି ପାଠ ତ ନି ହେଇପାରଲା। ଏଛେନ୍ ତାର୍ ତ ଭବିଷ୍ୟତ ଜିନ୍ଦଗି ତାର୍ ବର୍ବାଦ ହେଇଗଲା, ଏଛେନ୍ ତାର୍ ବୁଆ ମାର୍ ବି ବର୍ବାଦ ହେଇଗଲା। ଏବେ କେଁ ହିସାବରେ ଏବେ ଘରେ ରହିପାରବେ?
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।